ଯେ ମତେ ବାଧ୍ୟ କରୁଛନ୍ତି ମୁଁ ଗୋଟେ ନଳିଆ ଝିଅକୁ ବାହା ହେବି ବୋଲି। ଏ ମମି, ତୁ କହିଲୁ, ତୁ ନିଜେ କହ। ତୁ ତ ଜାଣିଛୁ ମୁଁ କାହାକୁ ଭଲ ପାଏ, କାହାକୁ ମନ ଦେଇଛି ଆଉ କାହାକୁ କୋର୍ଟ ମ୍ୟାରେଜ କରିଛି। ସେ ଆଉ କେହି ନୁହଁ, ସିଏ ହଉଛି ମୋ କାଜଲ।
ଜଗନ୍ନାଥ!
ଆରେ, କାଜଲ, ତମର ଇଏ କି ବେଶ? ମୁଁ ବଞ୍ଚିଛି ଅଥଚ ତମେ ଏ ବିଧବା ବେଶରେ କଣ?
ତମେ ମତେ କ୍ଷମା କରିଦିଅ ଜଗନ୍ନାଥ। ମୋ ପାପର ପ୍ରାୟଶ୍ଚିତ ପାଇଁ ଦାସୀଟିଏ ହେଇ ସାରା ଜୀବନ ମୁଁ ତୁମ ପାଦ ତଳେ ରହିବାକୁ ଚାହେଁ।
ଏଇ, ଆରେ ଏ କାଜଲ, ଆରେ ମୁଁ ବଞ୍ଚିଛି, ତମେ ଏମିତି ବିଧବା ବେଶ କଣ? ତମେ ଜଲ୍ଦି ଯାଅ, ତମେ ଜଲ୍ଦି ଯାଅ, ଶାଢୀ ଚେଞ୍ଜ କରି ଆସ, ଯାଅ। ଆରେ ମୁଁ ତମକୁ ସଧବା ବେଶରେ ଦେଖିବା ପାଇଁ ଚାହେଁ, ଯାଅ।
ଜାଣିଛୁ ନା ଜଗନ୍ନାଥ, ଏ କାଜଲଟା ବହୁତ ଭଲ ଝିଅ। ତୁ ଏ ଘରୁ ଗଲା ଦିନଠାରୁ ଏମିତି ବିଧବା ବେଶରେ ଏଇ ଘରେ ରହିଛି, ଜାଣିଛୁ?
ଏ ମମି, ଆମ ପ୍ରଳୟଟା କାହିଁ ଦେଖାଯାଉନି? ପ୍ରଳୟ କଣ ହେଇଛି?
କଣ କହିବି ତା କଥା, କଣ କହିବି ବୁଝୁତେ? ତୁ ଗଲା ଦିନଠାରୁ ତୋ ଜେଜେଙ୍କ ଠାକୁର ଘରେ ସେମିତି ବସିକି ଅଛି। ମତେ ତା ପରିବର୍ତ୍ତନ ଦେଖି ଭାରି ଡର ଲାଗୁଛି ରେ। ତୁ ଟିକେ ବୁଝେଇଦେଲୁ ତାକୁ।
ଜମା ବ୍ୟସ୍ତ ହେବା ଦରକାର ନାହିଁ ମମି। ଏ ଜେଜେଙ୍କର ଓଲ୍ଡ ଟ୍ରାଡିସନକୁ ଆମେ ମାନିପାରିବୁନି। ମୁଁ ଡାକୁଛି ରହ। ପ୍ରଳୟ, ପ୍ରଳୟ, ଆରେ ଜଲ୍ଦି ଏଠିକି ଆସ। ମମି, ତୁ ଡାକୁ, ତୁ ଡାକୁ, ସେ ମୋ କଥା ଶୁଣ, ତୁ ଡାକ।
ପ୍ରଳୟ, ଏ ବାବା ପ୍ରଳୟ, ଆଇଲୁ? ତୋ ବଡ ଭାଇ ଡାକୁଛନ୍ତି, ଆଲୋ ବାବା।
ହରେ କୃଷ୍ଣ।
ଦେଖୁଛୁ ଜଗନ୍ନାଥ, ତାର ଏଭଳି ପରିବର୍ତ୍ତନ ଦେଖି ମତେ ଭାରି ଡର ଲାଗୁଛି। ମତେ ଯେମିତି ଲାଗୁଛି ବାବା ହେଇଯିବ।
ଆରେ କୁଆଡେ ସେ ଟାଟୁ ନ କରିଛି ରେ?
ତୁ ସେ ଠାକୁରଙ୍କୁ କଣ ଯାଇଥିଲୁ? କଣ ଯାଇଥିଲୁ?
ଆପଣ ବାଧ୍ୟ କରିଛନ୍ତି ବଡ ଭାଇ।
ମୁଁ ବାଧ୍ୟ କରିଛି?
ହଁ ବଡ ଭାଇ, ଆପଣ ବାଧ୍ୟ କରିଛନ୍ତି। ମୁଁ ପ୍ରତିଦିନ ଠାକୁରଙ୍କୁ ପୂଜା କରି, ତାଙ୍କୁ ଗାଧେଇ ଦେଇ, ଧୂପ ଦୀପ ନୈବେଦ୍ୟ ବାଢି ମୁଁ ପ୍ରଭୁକୁ ଏତିକି ମାଗେ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ବଡ ଭାଇ ଜଗନ୍ନାଥଙ୍କୁ ମୋ ପାଖକୁ ଫେରେଇ ଦିଅ।
ଏ ପ୍ରଳୟ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଫେରି ଆସିଛି। ତୁ ଗଲୁ ଗଲୁ, ଯା, ତୁ ଜଲ୍ଦି ଚେଞ୍ଜ କରିଦେ, ଯା।
ପାରିବିନି ବଡ ଭାଇ।
ପାରିବୁନି?
ଏସବୁ ମୁଁ ଚେଞ୍ଜ କରିପାରିବି।
କଣ ପାଇଁ?
ଯୋଉ ଠାକୁରଙ୍କ ପାଇଁ ମୁଁ ଆପଣଙ୍କୁ ପାଇଛି, ମୁଁ ସେସବୁ ଭୁଲିଯିବି କେମିତି?
ଠିକ ଅଛି, ତାହେଲେ ତୁ ମତେ ଭୁଲି ଯା।
ନାଇଁ ବଡ ଭାଇ, ଆଉ ସେ କଥା କୁହନି, ଆଉ ଆପଣଙ୍କୁ ଭୁଲି ହେବନି। ଏଇ କିଛି ଦିନ ଭୁଲି ବହୁତ କଷ୍ଟରେ ଆମେ ମା ପୁଅ ଥିଲୁ। ଆଉ ସେ କଥା କୁହନି, ମୁଁ ସେସବୁ କାଢିପାରିବିନି ବଡ ଭାଇ। ମୋ ମମିକି ଟିକେ ଦେଖିଲେ, ଆପଣ ନଥିଲେ ବୋଲି ସେ ଦିନ ରାତି କିଛି ମାନେନି, କେତେବେଳେ ଖାଏ ତ କେତେବେଳେ ସେ ଏମିତି ଶୋଇଯାଏ। ପୁଣି କହୁଛନ୍ତି ଭୁଲି ଯା, ଆଉ ହବନି।
ହେ ପ୍ରଳୟ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତୁ ବଦଳି ଯାଇଛୁ ମାନେ ସେଇଟା ସବୁଠୁ ବଡ କଥା।
ନାଇଁ ଭାଇ, ସେ ବଡ କଥା ମୋ ପାଖରେ ବଡ ନୁହଁ। ଆପଣ ମତେ ଖାଲି ଏତିକି କୁହନ୍ତୁ, ମତେ ଆପଣ କ୍ଷମା କରିଦେଇଛନ୍ତି ତ?
ଆରେ ହଁ, ମୋ ସାନ ଭାଇଟାକୁ ମୁଁ କ୍ଷମା କରିଦେବିନି? ମୋ ସାନ ଭାଇ ବଦଳି ଯାଇଛି, ସେଇଟା ମୋ ପାଇଁ ସବୁଠୁ ବଡ କଥା। ଏଇ ତୁ ଯା ଯା, ଆକୁ ଜଲ୍ଦି ଯା, ଚେଞ୍ଜ କରିକି ଆ, ଫ୍ରେଶ ପିନ୍ଧିକି ଆସିବୁ, ଯା।
ତାହେଲେ ଆପଣ କ୍ଷମା କରିଦେଇଛନ୍ତି?
ଆରେ ହଁ।
ମୋ ବଡ ଭାଇ।
ଏ, ଯା, ଯା। ଯା, ଜଲ୍ଦି ଯା, ଚେଞ୍ଜ କରିକି ଆ, ଯା।
ସତରେ ଜଗନ୍ନାଥ, ଆଜି ମୁଁ ବୁଝୁଛି ତୁ ହିଁ ପ୍ରକୃତରେ ମୋରି ପୁଅ, ମୋ ପୁଅ ତୁ, କେବଳ ମୋର, ମୋର ତୁ।
ଏଇଟା ହଉଛି ଠାକୁର ଘର ଚାବି।
ଦିଅ, ଜଗନ୍ନାଥଙ୍କ ହାତରେ ଦିଅ।
ବାବୁ, ଏଇ ଠାକୁର ଘର ଚାବି ନିଅନ୍ତୁ।
ମୋହନ ରାଜବୀର ସେ ପଛରେ ସେ ମୋ ଶ୍ୱଶୁର, ଆଉ ଏବେ।
ନାଇଁ ବାବା, କଥା କଣ କି, ଇଏ ଅମନ ରାଜବୀର ଗୋଟେ ମହାପାପୀ। ଜୀବନରେ ଅନେକ କୁକର୍ମ କରିଛି, ଏ ଦାସବଂଶର ଅନେକ କ୍ଷତି କରିଛି। ତେଣୁ ଭାବୁଛି ତାର ପ୍ରାୟଶ୍ଚିତ ସ୍ୱରୂପ ଏ ଦାସବଂଶର ୱାଚମ୍ୟାନ ଭାବରେ ସାରା ଜୀବନଟା କଟେଇ ଦେବି।
ନାଇଁ ନାଇଁ ନାଇଁ, ଦେଖନ୍ତୁ, ଆପଣଙ୍କୁ ଯଦି ଏ ଅବସ୍ଥାରେ କିଏ ଦେଖିବ, ମୋ ସମ୍ମାନ ରହିବ ତ?
ମୋ ସମ୍ମାନ ଆଜି ମାଟିରେ ମିଶିବାକୁ ଯାଇଛି ରେ। ତୋ ମରିଯିବା କଥା ଶୁଣି ଇନ୍ସୁରାନ୍ସ କମ୍ପାନୀ ଦେଇଥିବା 10 କୋଟି ଟଙ୍କା ଯଦି ଫେରେଇ ନଦିଏ, ତାହେଲେ ମତେ ଜେଲ ହେଇଯିବ, ଜେଲ ହେଇଯିବ।
ଏ ମମି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଏତେ ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ ମୁଁ ଇନ୍ସୁରାନ୍ସ କମ୍ପାନୀକୁ 10 କୋଟି ଟଙ୍କା ଫେରାଇ ଦେବି।
କହୁଛ? କଣ ଫେରେଇ ଦବ?
ହଁ ମମି, ହଁ।
ମୋ ପୁଅ ଫେରେଇ ଦବ, ମୋ ପୁଅ।
ଆଚ୍ଛା। ଏ ମମି, ଦେଖ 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 ମମି, ମୋ କାଜଲ କେମିତି ଦେଖାଯାଉଛି?
ବହୁତ ସୁନ୍ଦର।
ଏ ମମି।
ଗୋଟିଏ ଚାଉଳରେ ଗଢା। ଏ କାଜଲ, ଏତେ ଦିନ ପରେ ସିନ୍ଦୁର ପିନ୍ଧିଲୁ।
ହଁ,
ଯା, ଜଗନ୍ନାଥ ପ୍ରଣାମ କର, ଶ୍ୱଶୁର ପ୍ରଣାମ କର।
ଆରେ ନାଇଁ ମମି, ଏସବୁ ପୁରା ପୁରୁଣା ହେଇଗଲାଣି। ଏ ମମି, ଦେଖ ଦେଖ, ଆଜି ଆମ ଦୁଇ ଜଣଙ୍କ ମିଳନ ପର୍ବଟାକୁ ଆମେ ପୁରା ଧୁମଧାମରେ ସେଲିବ୍ରେଟ କରିବା ୱିଥ୍ ହାର୍ଡ ଡ୍ରିଙ୍କ୍ସ।
Hard drinks? Hard drinks ମାନେ ବଡ଼ ବଡ଼ ଭାଇ, ଆପଣ ସେସବୁ ଚିନ୍ତା କରନ୍ତୁନି, ମୁଁ ରେଡି କରିଦେବି ସାଙ୍ଗେ ସାଙ୍ଗେ।
କିଛି ରେଡି କରିବା ଦରକାର ନାହିଁ। ପ୍ରେମାନନ୍ଦ ସବୁ ଆରେଞ୍ଜମେଣ୍ଟ କରିଦେଇ, ସେ ଏବେ ନେଇକି ଆସୁଥିବ।
ବଡ଼ ଭାଇ।
କାହାର କେତେ ପାଣି ଦରକାର ମୁଁ ଜାଣିଛି। ସାଙ୍ଗେ ସାଙ୍ଗେ 6 ପେଗ ବଢେଇବି।
6 ପେଗ କଣ ପାଇଁ?
6 ଜଣ ଉଠେଇଦେବେ, ତା ଭିତରେ ନ ପିଇଲା ବାଲା କିଏ ଅଛି? ଆପଣ ପିଇବେ?
ନାଇଁ ନାଇଁ ନାଇଁ।
ଆଉ?
ତମେ ପିଇବନି।
ହଁ, ମୁଁ ନ ପିଇଲେ ମ୍ୟାଡାମଙ୍କ ମନ ଦୁଃଖ ହବ।
ଆରେ ମମି, ତମେ କେମିତି ଡ୍ରିଙ୍କ୍ସ କରୁଛ, ମୁଁ କିଛି ବୁଝିପାରୁନି।
ହଁ, ଥାଉ, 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 ମୁଁ ଆଉ ଘର କଥାଟା ଖୋଲିବାକୁ ଚାହୁଁନି। ଯେ ଆପଣ ଅଛନ୍ତି, ମ୍ୟାଡାମ ଟିକେ ଲାଜ କରୁଛନ୍ତି ମୋ ସାଙ୍ଗରେ।
ଲାଜ କରୁଛି।
ଠିକ ଅଛି, ଠିକ ଅଛି। ନା, ମୁଁ ମୋର ପିଇବା ଦରକାର ନାହିଁ, ଆପଣମାନେ ପିଅନ୍ତୁ। ଯେମିତି କହିଥିଲେ ମୁଁ ସେମିତି ଜାଣିଛି। ଆପଣମାନେ ପିଅନ୍ତୁ, ମୁଁ ବାହାରେ ଦେଖିକି ଖୁସି ହଉଛି, କାରଣ ପ୍ରେମାନନ୍ଦ ଖାଲି ପ୍ରେମରେ ଆନନ୍ଦ। ଠିକ ଅଛି, ଆପଣ
ଚାଖଣା ଚାଖଣା ଚାଖଣା।
ମମି, ଆଜିର ଗ୍ରାଣ୍ଡ ନାଇଟଟାକୁ ଆମେ ପୁରା ଧୁମଧାମରେ ସେଲିବ୍ରେଟ କରିବା।
ବଡ଼ ଭାଇ।
ହଁ, ଆଉ ମୁଁ ନିଜ ହାତରେ ସମସ୍ତଙ୍କ ପାଇଁ ପେଗ୍ ବନେଇବି।
ହଁ?
ଆସ, ଗୋଟେ help କର। ପେଗ୍ ରେଡି। କାଜଲ, ସର୍ଭ କରିଦିଅ।
ବଡ଼ ଭାଇ।
ହ୍ୟାଲୋ, ହ୍ୟାଲୋ, ପୋଲିସ ଷ୍ଟେସନ, ମୁଁ ଆଇପିଏସ୍ ନମ୍ବର ଜଗନ୍ନାଥ ଦାସ କହୁଛି। ଖୁବ୍ ଶୀଘ୍ର ଆସି ବ୍ୟାସ ପ୍ୟାଲେସରେ ପହଞ୍ଚନ୍ତୁ, କାହିଁକିନା ଅତ୍ୟଧିକ ମଦ ପିଇ ଚାରି ଜଣ ମୃତ୍ୟୁବରଣ କରିଛନ୍ତି।
Hot dog! Completely hot dog!
Mummy, ତମମାନଙ୍କ ସମସ୍ତଙ୍କ ଡ୍ରିଙ୍କ୍ସରେ ମୁଁ ପୋଟାସିୟମ ସାଇନାଇଡ୍ ମିକ୍ସ କରିଦେଇଛି। ଆଉ ଯୋଉ ବିଷ ପିଇଲେ ମଣିଷ ବେଶୀରେ ବେଶୀ 5 ମିନିଟ୍ ବଞ୍ଚି ପାରିବ।
ଅମନ ରାଜବୀରକୁ ତୁ ଅନ୍ଧାର ଭିତରୁ ଚାଲିଯାଉ।
Timer, timer, timer. It's not only danger, it's too danger for the society.
ଏ ବଡ଼ ନିଜେ ଗୋଟେ ଛକ ବେଶୀ ତତେ ଆଜି ଏଇଠି ଦବ ବେଶୀ।
Brother, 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 it's too different from other. ତୁ ଗୋଟେ ଭାଇ ନୁହେଁ, ତୁ ହଉଛୁ ଗୋଟେ ଭଗାରୀ। ଆଉ ତୋ ଭଳି ଭାଇ ବଞ୍ଚି ରହିଲେ ନା ଘରଟା ବି ଚୁନା ହେଇଯିବ। କାଜଲ ମ୍ୟାଡାମ ତମେ? ଆଚ୍ଛା କାଜଲ, ତମକୁ ବିଧବା ବେଶଟା ଭାରି ଭଲ ଲାଗେ ନା? ତମେ କିନ୍ତୁ ସଧବା ବେଶରେ ଆଜି ମଶାଣିକୁ ଯିବ। ଅଢ ଡେଙ୍ଗୁରା ବାଜିବ ଆଉ ତମେ ସଧବା ବେଶରେ ମଶାଣିକୁ ଯିବ।
ଏ ଜଗନ୍ନାଥ, ତୁ ଆଜି ମୋର ସବୁ ସ୍ୱପ୍ନକୁ ମାଟିରେ ମିଶେଇ ଦେଇଛୁ। ଆଜି ମୁଁ
Mother, mother, mother. A lovable person who knows how to give happiness to others. ତୁ ଗୋଟେ ମା ନୁହଁ, ତୁ ହଉଛୁ ଗୋଟେ ନାଗୁଣୀ। ଆଉ ତୋ ଭଳି ବଞ୍ଚି ରହିଲେ ଏ ଦୁନିଆରେ ମା ଶବ୍ଦର କିଛି ମହତ୍ଵ ରହିବନି। ମୋ ଜେଜେ ମତେ କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଜଗନ୍ନାଥ ସହିତ ଏ ଝିଅର କୋର୍ଟ ମ୍ୟାରେଜ ହେଇଥାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ବୈବାହିକ ଜୀବନ ଅତିବାହିତ କରିନାହାନ୍ତି। ତେଣୁ ତାଙ୍କ ପାଖରେ ତାଙ୍କୁ ଯିବାକୁ ଦିଅ।
ବାହ ଡାଡି, ବାହ ବାହ ଡାଡି ବାହ, ଆପଣ ବଢିଆ କଥା କହୁଛନ୍ତି। ଆରେ ଡାଡି, ମୋ ବଡ ଭାଇ ଜଗନ୍ନାଥ କାଜଲকে ଏ ଘରର ବୋହୂ ହବାର ସମ୍ମାନ ଦେଇସାରିଛି, ଆପଣ ତ କେମିତି ଚାଲିଯିବାକୁ କହୁଛନ୍ତି?
ଆରେ, ସେ ଝିଅର ପୁଣି ଭବିଷ୍ୟତ ଅଛି ନା ନାହିଁ?
ଓ ଡାଡି, ତା ଭବିଷ୍ୟତ ଚିନ୍ତା କରିବା ଆମ ମାନଙ୍କର ଦାୟିତ୍ୱ। ହଁ, ସେ ମାନେ କଣ କି, କଥା କଣ କି ଡାଡି, ଦରକାର ପଡ଼ିଲେ ମୋ ବଡ ଭାଇ କଥାକୁ ସମ୍ମାନ ଦେବାକୁ ଯାଇ ଦରକାର ପଡ଼ିଲେ ମୁଁ କାଜଲକୁ ମ୍ୟାରେଜ କରିବି।
ଅସମ୍ଭବ।
କାହିଁକି ଅସମ୍ଭବ? ଏ ସମାଜରେ ତ ଏମିତି ଘଟଣା ଅନେକ ଘଟୁଛି। ଏ ପରିବାର ତ ଅନେକ ଧର୍ମ ଚର୍ଚ୍ଚା ଚାଲୁଛି। ଏ ପରିବାର ଧର୍ମ ରକ୍ଷା କରିବାକୁ ଯାଇ କାଜଲ ପ୍ରଳୟକୁ ମ୍ୟାରେଜ କରିବାଟା ଦରକାର।
ଦେଖନ୍ତୁ ମଧୁମିତା ମ୍ୟାଡମ, ପ୍ରଳୟ ଯଦି କାଜଲକୁ ମ୍ୟାରେଜ କରେ, ଅମର ରାଜୀବରେ ଅମଙ୍ଗ ହବାର ପ୍ରଶ୍ନ ଉଠୁନି। ସବୁ ଘରେ ମୋ ଝିଅର ସହମତି ନିହାତି ଦରକାର।
ଡାଡି।
ଆରେ ବା, ତୁ ଏ ପ୍ରସ୍ତାବ ରାଜି?
ଡାଡି, ଅସହାୟ ନାରୀଟେ ଦେଖିଲେ ସମସ୍ତଙ୍କ ମନରେ ଦରଦର ଭାବ ଫୁଟେ।
ଟୁଙ୍ଗୁରୁ ବଳ।
ଆପଣମାନେ ମୋ ଭବିଷ୍ୟତ ଚିନ୍ତା କରି ଯୋଉ ସିଦ୍ଧାନ୍ତ ନେବେ, ସେଇ ସିଦ୍ଧାନ୍ତକୁ ମୁଁ ମଥା ପୋତି ସହି ନେଇଯିବି। ଆଉ ଆପଣମାନଙ୍କ କଥା ଅନୁସାରେ ମୁଁ ପ୍ରଳୟଙ୍କୁ ଦ୍ୱିତୀୟ ମ୍ୟାରେଜ କରିବି। ତଥାପି ଜେଜେ ହଉଛନ୍ତି ଜଣେ ବିଜ୍ଞ ବ୍ୟକ୍ତି, ଆଉ ତାଙ୍କର ଆଦର୍ଶର ଭାଷା ଅନୁସାରେ ମୁଁ ଏଇ ଦାସ ବଂଶର କୁଳବଧୂ ସାଜିବି। କୁହନ୍ତୁ ଜେଜେ, ଆପଣ କଣ ଚାହୁଁଛନ୍ତି? କୁହନ୍ତୁ ଜେଜେ, ଆପଣ କଣ ଚାହୁଁଛନ୍ତି?
ସତୀ ଅନୁସୟା କହିଥିଲେ, ପତିବ୍ରତା ସେଇ ନାରୀ ଯାହା ମନରେ ଦୃଢ ଭାବ ଥାଏ। ପତିବ୍ରତା ସେଇ ନାରୀ ସ୍ୱାମୀଙ୍କ ବିନା ସ୍ୱପ୍ନରେ ବି ଦ୍ୱିତୀୟ ପୁରୁଷର ସ୍ଥାନ ନଥାଏ। ପତିବ୍ରତା ସେଇ ନାରୀ କୁଳ ମର୍ଯ୍ୟାଦା ନଷ୍ଟ ନ ହେବା ଲାଗି ପର ପୁରୁଷ ଠାରୁ ଦୂରେଇ ରୁହେ। ହେଲେ ମତେ ଲାଗୁଛି ତମେ ପର ପୁରୁଷକୁ ଆଖି ଆଗରେ ରଖି ପତିବ୍ରତାର ଅଭିନୟ କରୁଛ। ବାହାର ବାହାର ମୋ ଘରୁ, ବାହାର କହୁଛେ, ବାହାର କହୁଛେ।
ଜେଜେ, ଆପଣ ଖାଲି ଜଣେ ଶିଳ୍ପପତି ନୁହନ୍ତି, ଜଣେ ଧର୍ମାବଲମ୍ବୀ ମହାନ ବ୍ୟକ୍ତିତ୍ୱ। ହିନ୍ଦୁ ଧର୍ମର ପ୍ରଥା ଅନୁସାରେ ସ୍ୱାମୀ ମରିଗଲା ପରେ ତା ସ୍ତ୍ରୀ ହାତରୁ ଶଙ୍ଖ କାଢିବାର ଅଧିକାର ତା ଦିଅର ଆଉ ଜେଜେଙ୍କର। ମୋ ସ୍ୱାମୀଙ୍କ ଶବ ବାହାରେ ପଡ଼ିଛି, ତେଣୁ ମୁଁ ଚାହୁଁଛି ଆପଣ ମତେ ଆପଣଙ୍କ ନିଜ ହାତରେ ବିଧବା ସଜେଇ ଦିଅନ୍ତୁ। ଜେଜେ, ଆସନ୍ତୁ ଜେଜେ, ମତେ ବିଧବା ସଜେଇ ଦିଅନ୍ତୁ। ଆସନ୍ତୁ ଜେଜେ, ମତେ ବିଧବା ସଜେଇ ଦିଅନ୍ତୁ।
ଶୁଣ! ବିବାହ ଏମିତି ଏକ ବନ୍ଧନ ଯାହାକି ବନ୍ଧୁବାନ୍ଧବଙ୍କ ସହମତି କ୍ରମେ ଗୋଟାଏ ଝିଅ ପରିବାରକୁ ବୋହୂ ହେଇ ଆସିଥାଏ, ଆଉ ସେଇ ପରିବାରର ଗୋତ୍ରରେ ମିଶି ବଡ ବଡୁଆଙ୍କର ପିଣ୍ଡ ବାଢେ। ଓ ଜଗନ୍ନାଥ ତମକୁ ଶଙ୍ଖା ଦେଇଛି କି ସିନ୍ଦୁର ଦେଇଛି, ଏ କଥା ଏ ପରିବାରର କେହି ଜାଣନ୍ତିନି କି ଦେଖି ନାହାନ୍ତି। ତେଣୁ ତମେ ପିନ୍ଧିଥିବା ଏ ମିଛି ମିଛିକା ଶଙ୍ଖା ସିନ୍ଦୁରକୁ ଓହ୍ଲେଇ ଦେଇ ଭଲରେ ଭଲରେ ଘର ଛାଡି ଯିବ ନା ମୁଁ ପୋଲିସ ଡାକିବା ପାଇଁ ବାଧ୍ୟ ହେବି? Get out! I said you get out!
Relax, relax baby, relax. ଦେଖନ୍ତୁ, ଆପଣମାନେ ଯାହା କରୁଛନ୍ତି କିଛି ଠିକ କରୁନାହାନ୍ତି। ଅମର ଲକ୍ଷ୍ମୀ ଆଜି ଅପମାନ ପାଇ ଚାଲି ଯାଉଛି। ଗୋଟେ କଥା କହିଯାଉଛି, ମୋ ଝିଅର ନୂଆ ଠିକଣା ହେଲା ଯେ ମୃତ ଜଗନ୍ନାଥ ଦାସର ବିଧବା ପତ୍ନୀ କାଜଲ ଦାସ। ଏ ଓଡ଼ିଆ ଘରୁ ଆପଣମାନେ ତାକୁ ବାହାର କରିପାରିବେନି। ଏ ଓଡ଼ିଆ ଘରେ ତାର ମଧ୍ୟ ଅଧିକାର ଅଛି।
ଅନାହୃତ ପ୍ରବିଶତି, ଅପୃଷ୍ଟେ ବହୁ ଭାଷ୍ୟତେ, ଅବିଶ୍ୱସୀ ବିଷ ଶବ୍ଦ ଦୃଢ଼ ଚେତୁ ନରାଧ। ବିନା ନିମନ୍ତ୍ରଣରେ ଅତିଥି, ବହୁତ ବଡ଼ ବଡ଼ କଥା, ଅବିଶ୍ୱାସ ନୁହଁ ଗନ୍ତାଘର, ଚେତନା ଶୂନ୍ୟ ଅମଣିଷ। ବୁଝିହେଲା ନା? ବୁଝ, ଭଲ ଭାବରେ ବୁଝ। Get out! I said fuck you, get out!
ଅମର ଲକ୍ଷ୍ମୀ ସେ ଗୋଟେ ଅମଣିଷ। ଠିକ ଅଛି, ଏଇ କେଇ ବଡ଼ କଥା ପାଇଁ ଦିନେ ଦାସ ବଂଶର ଚଟାଣଟ ଦୌଡ଼ି ଉଠିବ, ଦୌଡ଼ି ଉଠିବ।
ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା।